ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପକ ଆଉ ଆପଣ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ, ଯେଉଁଥିରେ ମୁଁ ଆପଣଙ୍କ ପାଇଁ ଭୂତ ପ୍ରେତର ଗୋଟେ ମନୋରଞ୍ଜନ ସତ କାହାଣୀ ନେଇକି ଆସିଥାଏ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର କରିଦିଅନ୍ତୁ, କାରଣ ଆମେ ପ୍ରତି ସପ୍ତାହରେ ଏଇଭଳିଆ ପୋଡ଼କାଷ୍ଟ ନେଇକି ଆସିଥାଉ। ସୁରଜ ମେଡ଼ିକାଲରେ ଓଟି ରୁମ୍ ପାଖରେ ବସିଥାଏ। ରାତି ପ୍ରାୟ 2ଟା ହେବ। ହଠାତ୍ ତାର ସ୍ତ୍ରୀର ପେଟ ବହୁତ ଜୋର ପେନ୍ ହେବାରୁ ସେ ତାକୁ ମେଡ଼ିକାଲକୁ ନେଇ ଆସିଥିଲା। ଡାକ୍ତର କହିଲେ, ପିଲା ଜନ୍ମ ହେବା ସମୟ ହୋଇଗଲାଣି, ସେଥିଲାଗି ତାଙ୍କୁ ଜଲ୍ଦି ଅପରେସନ୍ କରିବାକୁ ପଡ଼ିବ। ସୁରଜ ଡାକ୍ତରଙ୍କୁ କହୁଥାଏ, ଡାକ୍ତର ବାବୁ, ଆପଣ ଯେମିତି ହେଲେ ଯାହା ବି କରନ୍ତୁ, କିନ୍ତୁ ଏଥରକ ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ। ଡାକ୍ତର ବାବୁ କହିଲେ, ଏବେ ମୁଁ କିଛି କହିପାରିବିନି, ଅପରେସନ୍ ସରିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେମିତି ଏଥରକ ବି ତମର ପିଲା ଠିକ୍ଠାକ୍ ରହୁ। ଓଟିରେ ଅପରେସନ୍ ଚାଲୁଥାଏ। ବାହାରେ ସୁରଜ ବିଚଳିତ ଅବସ୍ଥାରେ ଡୋର୍ ପାଖରେ ଏପଟ ସେପଟ ହେଉଥାଏ ଓ ତାର ନଖକୁ ଦାନ୍ତରେ ଟୁଙ୍କୁଥାଏ। ପ୍ରାୟ ଦେଢ଼ ଘଣ୍ଟା ପରେ ଓଟିର ନାଲି ଲାଇଟ୍ ବନ୍ଦ ହେଲା ଓ ଡାକ୍ତରବାବୁ ଓଟିରୁ ବାହାରକୁ ଆସିଲେ। ସୁରଜ ଦେଖୁଥାଏ ଡାକ୍ତରବାବୁ ଓଟିରୁ ମୁହଁ ଶୁଖାଇ ବାହାରକୁ ଆସୁଛନ୍ତି। ସୁରଜ ଡାକ୍ତରଙ୍କ ପାଖକୁ ଧାଇଁ ଯାଇ ପଚାରିଲା, କ'ଣ ହେଲା ଡାକ୍ତରବାବୁ, ମୋ ଛୁଆ ଠିକ୍ ଅଛି ନା? କୁହନ୍ତୁ ଡାକ୍ତରବାବୁ। ଡାକ୍ତରଙ୍କ ପାଟିରୁ ଗୋଟିଏ ଶବ୍ଦ ବି ବାହାରୁ ନଥାଏ। ସୁରଜ ବାରମ୍ବାର ପଚାରୁଥାଏ, ଡାକ୍ତରବାବୁ, ଆପଣ କିଛି କହୁନାହାନ୍ତି କ'ଣ ପାଇଁ? କ'ଣ ହେଇଛି ମୋର? ଡାକ୍ତର କହିଲେ, କ୍ଷମା କରିବେ ସୁରଜ ବାବୁ, ଆମେ ଏଥର ବି ତୁମର ପିଲାକୁ ବଞ୍ଚେଇ ପାରିଲୁ ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଅପରେସନ୍ ଯେତେବେଳେ ଆରମ୍ଭ ହେଲା ସେତେବେଳେ ଆପଣଙ୍କ ପିଲା ପେଟରେ ଠିକ୍ଠାକ୍ ଥିଲା ଓ ତାହାର ହାର୍ଟବିଟ୍ ନର୍ମାଲ ଥିଲା, କିନ୍ତୁ ଯେମିତି ଆମେ ତାକୁ ଗର୍ଭାଶୟରୁ ବାହାରକୁ କାଢ଼ିଛୁ ତାର ନିଶ୍ୱାସ ବନ୍ଦ ହୋଇଗଲା। ଏଭଳିଆ କେସ୍ ମୋ ଜୀବନରେ କେବେ ବି ମୁଁ ଦେଖିନି। ଡାକ୍ତରବାବୁଙ୍କ କଥା ଶୁଣି ସୁରଜ ଦୁଃଖରେ ଭାଙ୍ଗି ପଡ଼ିଲା ଓ କାନ୍ଦି କାନ୍ଦି ତାର ମୁଣ୍ଡକୁ କାନ୍ଥରେ ପିଟିବାକୁ ଲାଗିଲା। 4 ବର୍ଷ ଭିତରେ ସୁରଜର ସ୍ତ୍ରୀ ଦୁଇଥର ଗର୍ଭବତୀ ହୋଇଥିଲା ଓ ଦୁଇଥର ଯାକ ତାର ପେଟରୁ ଛୁଆ ମୃତ ଅବସ୍ଥାରେ ବାହାରିଥିଲା। ଏହି ଦୁଃଖଦ ଘଟଣା ପରେ ଦୁହେଁ ସ୍ୱାମୀ ସ୍ତ୍ରୀ ବହୁତ ଭାଙ୍ଗି ପଡ଼ିଥିଲେ। ସୁରଜର ସ୍ତ୍ରୀ ରାକ୍ଷୀ ସବୁଦିନେ ଠାକୁରଙ୍କ ଆଗରେ ମୁଣ୍ଡ ପିଟି କାନ୍ଦୁଥାଏ। ସେ ଜାଣିବାକୁ ଚାହୁଁଥାଏ ଯେ ସେ କ'ଣ ଏମିତି ପାପ କରିଛି ଯାହାର ଦଣ୍ଡ ତାର ଛୁଆକୁ ମିଳୁଛି। ଏହି ଘଟଣା ପରେ ରାକ୍ଷୀ ପୁରା ଭାଙ୍ଗି ପଡ଼ିଥିଲା। ସେ ଖାଇବା ପିଇବା ବି ଆଉ ଠିକ୍ସେ କରୁନଥିଲା। ସବୁବେଳେ ମୁହଁ ଶୁଖାଇ ଘରର ଗୋଟିଏ କୋଣରେ ବସି କାନ୍ଦୁଥିଲା। ସୁରଜ ବି ରାକ୍ଷୀର ଏଭଳିଆ ଅବସ୍ଥାକୁ ବୁଝିପାରୁଥିଲା, କାରଣ ସେ ଦୁଇ ଦୁଇ ଥର ତାର ପିଲାକୁ ହରାଇଛି। ତା ଜାଗାରେ ଆଉ କିଏ ଥିଲେ ସିଏ ବି ଏହିପରି ପାଗଳି ପରି ହୋଇଥାନ୍ତା। ସୁରଜ ବିଦେଶରେ ରୁହେ। ରାକ୍ଷୀ ଆଉ ତା ବାହାଘରକୁ ପ୍ରାୟ 4 ବର୍ଷ ହୋଇଯିବ। ଏହି 4 ବର୍ଷ ଭିତରେ ସୁରଜର ପରିବାର ସହିତ ବହୁତ କିଛି ଘଟିଥିଲା। ପୂର୍ବବର୍ଷ ତାର ବାପା ଛାତ ଉପରୁ ପଡ଼ି ତାଙ୍କ ମେରୁଦଣ୍ଡ ଭାଙ୍ଗିଯିବାରୁ ସେ ପାରାଲିସିସ୍ ହୋଇଯାଇଥିଲେ। ସୁରଜର ପରିବାରରେ 4 ଜଣ ଥିଲେ, ସୁରଜ ନିଜେ ଆଉ ତାର ବାପା ମା ଓ ତା ସ୍ତ୍ରୀ। ସୁରଜ ଆଉ ତା ସ୍ତ୍ରୀକୁ ଛାଡ଼ିଦେଲେ ତାର ବାପା ମା ଗାଁରେ ରୁହନ୍ତି। ସୁରଜର ବାପା ହେଉଛନ୍ତି ଜଣେ ଜମିଦାର। ତାଙ୍କର ଗାଁରେ ବହୁତ ଧନ ସମ୍ପତ୍ତି ଥାଏ। ଗାଁରେ ସମସ୍ତେ ସୁରଜର ବାପାଙ୍କୁ ବହୁତ ମାନନ୍ତି। ବାହାଘର ପରଠାରୁ ସୁରଜ ଆଉ ଗାଁକୁ ଯାଇନଥିଲା। ସେ ଦେଖିଲା ତା ସ୍ତ୍ରୀ ତାର ଛୁଆକୁ ହରାଇବାରୁ ତାର ମାନସିକ ଅବସ୍ଥା ଆଉ ଠିକ୍ ରହୁନଥିଲା। ସେ ଭାବିଲା ସବୁ କାମ ଦାମରୁ କିଛି ଦିନ ପାଇଁ ବ୍ରେକ୍ ନେଇ ଗାଁ ଆଡ଼େ ଟିକେ ବୁଲି ଆସିବ, କାରଣ ଏଠି ତାର ସ୍ତ୍ରୀ ସହରର ଚାରିକାନ୍ଥ ଭିତରେ ରହି ସିଏ ପୁରା ଅଣନିଶ୍ୱାସୀ ହେଇଗଲାଣି। ଟିକେ ଗାଁ ପାଣି ପବନ ବାଜିଲେ ତାର ମନ ହାଲୁକା ଲାଗିବ। ତାପରେ ସୁରଜ ଆଉ ରାକ୍ଷୀ ଦୁହେଁ ଫ୍ଲାଇଟ୍ରେ ଟିକେଟ୍ ବୁକ୍ କରି ଗାଁକୁ ଚାଲି ଆସିଲେ। ଗାଁରେ ସୁରଜଙ୍କ ବାପାଙ୍କର ଗୋଟିଏ ରାଜମହଲ ପରି ଘର ଥିଲା। ସୁରଜ ଯେତେବେଳେ ତା ସ୍ତ୍ରୀ ସହିତ ଘରେ ପହଞ୍ଚିଲା, ତାର ମା ତାକୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଲା, କାରଣ ସୁରଜ ବହୁତ ବର୍ଷ ହେଲା ଘରକୁ ଆସିନଥିଲା। ପୁଅ ବୋହୂ ପ୍ରଥମ ଥର ପାଇଁ ଘରକୁ ଆସିଥିଲେ, ସେଥିଲାଗି ତାର ମା ତାଙ୍କୁ ବନ୍ଦାପନା କରି ଘରକୁ ଆଣିଲା। ପୁଅ ବୋହୂ ଘରକୁ ଯାଇ ପ୍ରଥମେ ସୁରଜର ବାପାଙ୍କୁ ନମସ୍କାର ହେଲେ। ସୁରଜର ବାପା ମଲା ଲାଶ ଭଳିଆ ଖଟ ଉପରେ ଶୋଇଥିଲେ। ଖାଲି ମୁଣ୍ଡକୁ ଛାଡ଼ିଦେଲେ ଗୋଡ଼ ହାତ କିଛି ବି ହଲୁନଥାଏ। ବୁଢ଼ା ଯେତେବେଳେ ତାର ପୁଅ ବୋହୂକୁ ଦେଖିଲା, ତା ଆଖି ଲୁହରେ ଭରି ଆସିଲା। କିଛି ଦିନ ଗଲା ପରେ ସୁରଜ ରାକ୍ଷୀକୁ ତାଙ୍କ ଗାଁର ବିଲ ବାଡ଼ି ଓ ସବୁ ଜାଗା ବୁଲାଇ ଦେଖାଉଥିଲା। ଗାଁର ସୁନ୍ଦର ପରିବେଶ ସଂସ୍ପର୍ଶରେ ଆସି ରାକ୍ଷୀର ମନ ଧୀରେ ଧୀରେ ବଦଳିବାକୁ ଲାଗିଲା। ସୁରଜ ଦେଖୁଥିଲା, ଗାଁକୁ ଆସିବା ପରଠାରୁ ରାକ୍ଷୀର ଅବସ୍ଥା ସୁଧୁରିବାରେ ଲାଗିଲା। ଏବେ ସେ ରାକ୍ଷୀ ମୁହଁରେ ହସ ଦେଖିପାରୁଥିଲା। ସୁରଜ ଭାବିଲା ଯେ ସେ ତାର ସ୍ତ୍ରୀକୁ ଗାଁକୁ ଆଣି ଠିକ୍ କରିଛି। କିନ୍ତୁ ସୁରଜ ଜାଣିନଥିଲା ଯେ ଆଗକୁ କେତେ ବଡ଼ ଝଡ଼ ଆସିବାକୁ ଯାଉଛି, କାରଣ ଏହା ଝଡ଼ର ଆସିବାର ପୂର୍ବର ଶାନ୍ତି ଥିଲା। ରାକ୍ଷୀକୁ ଗାଁକୁ ଆସିବାର ମାତ୍ର ଗୋଟେ ମାସ ହୋଇଥିଲା। ଦିନେ ରାତିରେ ସୁରଜ ଆଉ ରାକ୍ଷୀ ଶୋଇଥିଲେ। ମଧ୍ୟରାତିରେ ରାକ୍ଷୀର ହଠାତ୍ ଗଳା ଶୁଖିବାକୁ ଲାଗିଲା। ସେ ନିଦରୁ ଉଠି ପାଣି ଖୋଜିବାକୁ ଲାଗିଲା। ସେ ଦେଖିଲା ବୋତଲରୁ ପାଣି ସରିଯାଇଛି। ତେଣୁ ସେ ବୋତଲରେ ପାଣି ଭରିବା ପାଇଁ ରୋଷେଇ ଘରକୁ ଗଲା। ସୁରଜର ଘର ବହୁତ ବଡ଼। ରୋଷେଇ ଘର ତଳ ତାଲାରେ ଥିଲା। ରାକ୍ଷୀ ନିଦ ବାଉଳାରେ ଅନ୍ଧାରରେ ଉଣ୍ଡାଳି ଉଣ୍ଡାଳି ସିଡ଼ିକୁ ଧରି ଧରି ରୋଷେଇ ଘର ଆଡ଼କୁ ଯାଉଥିଲା। ତାପରେ ହଠାତ୍ ତାକୁ ଗୋଟେ କୁନି ଛୁଆର କାନ୍ଦ ଶୁଭିଲା। ରାକ୍ଷୀ କାନ ଦେଇ ସେହି କାନ୍ଦନକୁ ଶୁଣୁଥାଏ। ଛୁଆଟିର କାନ୍ଦର ଶବ୍ଦ ରୋଷେଇ ଘରୁ ଆସୁଥିଲା। ସେ ଅନ୍ଧାରରେ ଉଣ୍ଡାଳି ଉଣ୍ଡାଳି ରୋଷେଇ ଘର ଦୁଆର ମୁହଁରେ ପହଞ୍ଚିଲା। ରୋଷେଇ ଘରେ ଗୋଟେ ଝରକା ଖୋଲା ଥାଏ। ସେହି ଝରକା ପଟୁ ଜହ୍ନର ହାଲୁକା ଆଲୁଅ ରୋଷେଇ ଘରେ ପଡ଼ୁଥାଏ। ରାକ୍ଷୀକୁ ଭଲସେ ଦେଖାଯାଉନଥିଲା, କିନ୍ତୁ ଏପରି ମନେ ହେଉଥିଲା ଯେ ସେ ରୋଷେଇ ଘରେ କିଏ ଜଣେ ସ୍ତ୍ରୀ ଲୋକ ତାର ଛୁଆକୁ ଧରି ରାକ୍ଷୀ ଆଡ଼ୁ ପିଠି କରି ଛିଡ଼ା ହୋଇଛି। ଝରକା ପଟ ଦେଇ ଆସୁଥିବା ଜହ୍ନର ଆଲୋକ ସେହି ସ୍ତ୍ରୀ ଲୋକ ଉପରେ ପଡ଼ିଥାଏ। ସେହି ସ୍ତ୍ରୀ ଲୋକଟି ତାର ଛୁଆକୁ କୋଳରେ ଧରିଥାଏ ଓ ଛୁଆଟି କଇଁ କଇଁ ହୋଇ କାନ୍ଦୁଥାଏ। ରାକ୍ଷୀ ରୋଷେଇ ଘର ସାମ୍ନାରେ ଛିଡ଼ା ହୋଇ ଆବାଜ ଦେଲା, ଆରେ, କିଏ ସେଠି? ରୋଷେଇ ଘରେ ଏତେ ରାତିରେ କ'ଣ କରୁଛ? ରାକ୍ଷୀର ଆବାଜ ଦେଲା ପରେ ବି ସେହି ସ୍ତ୍ରୀ ଲୋକଟି ସେହି ସ୍ଥାନରେ ମୂର୍ତ୍ତି ଭଳିଆ ପିଠି କରି ଠିଆ ହୋଇଥାଏ ଓ ତା କୋଳରେ ଛୁଆଟି ସେଇଭଳିଆ କଇଁ କଇଁ ହୋଇ କାନ୍ଦୁଥାଏ। ରାକ୍ଷୀ ଆଉ କିଛି ଉପାୟ ନ ପାଇ ଅନ୍ଧାରରେ ରୋଷେଇ ଘରର କାନ୍ଥକୁ ଉଣ୍ଡାଳି ଉଣ୍ଡାଳି ଲାଇଟ୍ର ସୁଇଚ୍କୁ ଅନ୍ କରିଦେଲା। ତାପରେ ସେ ଯାହା ଦେଖିଲା, ତାକୁ ଦେଖି ସେ ଭୟରେ ଛାନିଆ ହୋଇ ଚିତ୍କାର କରିବାକୁ ଲାଗିଲା। ରାକ୍ଷୀର ଚିତ୍କାରରେ ପୁରା ମହଲ କମ୍ପି ଉଠିଲା। ପ୍ରଥମେ ଘରର ବୁଢ଼ୀ ଚାକରାଣୀ ଆଉ ତାପରେ ସୁରଜ ଓ ତା ମା ରୋଷେଇ ଘର ଆଡ଼କୁ ଧାଇଁ ଆସିଲେ। ସୁରଜ ରାକ୍ଷୀକୁ ଧରି ପକାଇ କହୁଥାଏ, ରାକ୍ଷୀ, କ'ଣ ହେଲା? କ'ଣ ହେଲା ତମର? ଏତେ ରାତିରେ ଏଠି କ'ଣ କରୁଛ? ରାକ୍ଷୀ ସମସ୍ତଙ୍କ ମୁହଁକୁ ଭୟରେ ଚାହିଁ କହିଲା, ମୁଁ ପାଣି ଭରିବା ପାଇଁ ରୋଷେଇ ଘରକୁ ଆସିଥିଲି। ମୋତେ ରୋଷେଇ ଘରେ ଗୋଟିଏ ଛୁଆର କାନ୍ଦ ଶୁଭିଲା। ତାର କାନ୍ଦ ଶୁଣି ଏପରି ଲାଗିଲା ଯେମିତି ଛୁଆଟି ଏବେ ଏବେ ଜନ୍ମ ନେଇଛି। ମୁଁ ଯେତେବେଳେ ରୋଷେଇ ଘରର ଲାଇଟ୍ ଟିପିଲି, ମୁଁ ଦେଖିଲି ଗୋଟିଏ ସ୍ତ୍ରୀ ଲୋକ। ତାର ଚେହେରା ଦେଖିବାକୁ ବହୁତ ଭୟାନକ। ମୁଁ ଶବ୍ଦରେ ତାର ଚେହେରାର ବର୍ଣ୍ଣନା କରିପାରିବିନି। ସେ ସ୍ତ୍ରୀ ଲୋକର କୋଳରେ ଗୋଟିଏ ଛୁଆ ଥିଲା। ସେ ଛୁଆ କଇଁ କଇଁ ହୋଇ କାନ୍ଦୁଥାଏ ଓ ତାର ଚର୍ମ ସାରା ରକ୍ତ ଗୋଳେଇ ହେଉଥାଏ ଓ ତା ନାଇରୁ ନାଡ଼ି ଲାଗିଥିଲା। ଏପରି ଲାଗିଲା ଯେମିତି ସେ ଛୁଆଟି ସଙ୍ଗେ ସଙ୍ଗେ ପେଟରୁ ବାହାରିଛି। ଏହା କହି ରାକ୍ଷୀ ସୁରଜର ଛାତିରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲା। ଘରର ଚାକରାଣୀ ଓ ତାର ଶାଶୁ ଏକ ଅଜୀବ ନଜରରେ ରାକ୍ଷୀକୁ ଦେଖୁଥିଲେ। ତାଙ୍କ ମୁହଁ ଦେଖି ଲାଗୁଥିଲା ଯେପରି ସେମାନେ କିଛି ଲୁଚାଉଛନ୍ତି। ସୁରଜ ମନେ ମନେ ଭାବୁଥାଏ କି ବୋଧହୁଏ ରାକ୍ଷୀକୁ ତାର ପିଲା ମରିଯିବା କଥା ମନେ ପଡ଼ିଯାଇଛି, ସେଥିଲାଗି ତାକୁ ଏପରି ଦୃଶ୍ୟ ଦେଖାଯାଉଛି। ସୁରଜ ସେଠାରେ ରାକ୍ଷୀକୁ କହିଲା, ରାକ୍ଷୀ, ରାକ୍ଷୀ, ମୋ କଥା ଶୁଣ। ତୁମକୁ ଭ୍ରମ ହେଉଛି। ତୁମେ ପୁଣି ସେ ପୁରୁଣା କଥାକୁ ମନ ଭିତରେ ଦବାଇ ରଖିଛ। ମୁଁ ତୁମକୁ ଗାଁକୁ ଆଣିଥିଲି କାରଣ ମୁଁ ଚାହୁଁଥିଲି ଯେ ତମେ ସେ ପୁରୁଣା କଥାକୁ ଭୁଲିଯିବ, କିନ୍ତୁ ତମେ ଏଠି ବି ସେଇଭଳି ବ୍ୟବହାର କରୁଛ। ରାକ୍ଷୀ କାନ୍ଦି କାନ୍ଦି କହୁଥାଏ, ସୁରଜ, ମୁଁ ସତ କହୁଛି। ମୁଁ ମୋ ନିଜ ଆଖିରେ ସେ ଭୟଙ୍କର ସ୍ତ୍ରୀ ଲୋକ ଓ ତା ଛୁଆକୁ ଦେଖିଛି। ତମେମାନେ ମୋ କଥାକୁ ବିଶ୍ୱାସ କରୁନା କାହିଁକି? ରାକ୍ଷୀ ସମସ୍ତଙ୍କ ଉପରେ ରାଗି କାନ୍ଦି କାନ୍ଦି ତାର ରୁମ୍କୁ ଚାଲିଗଲା। ସୁରଜ ବି ତା ପଛରେ ତାଙ୍କ ରୁମ୍କୁ ଚାଲିଗଲା। ସେଠି ଘରର ଚାକରାଣୀ ଓ ରାକ୍ଷୀର ଶାଶୁ ଦୁହେଁ ପରସ୍ପର ମୁହଁକୁ ବଲ ବଲ କରି ଅନେଇଥାନ୍ତି। ତା ପରଦିନ ସକାଳେ ବିଦେଶରୁ ଫୋନ୍ ଆସିଲା। ସୁରଜର ମାଲିକ କିଛି ଜରୁରୀ କାମ ପାଇଁ ସୁରଜକୁ ଅଫିସକୁ ଡାକିଲା। ସେଦିନ ସନ୍ଧ୍ୟାବେଳେ ସୁରଜ ବାଧ୍ୟ ହୋଇ ରାକ୍ଷୀକୁ ଛାଡ଼ି ଯିବାକୁ ପଡ଼ିଲା। ସୁରଜର ଘର ଛାଡ଼ି ଯିବା କଥା ଶୁଣି ରାକ୍ଷୀ ବହୁତ ବିଚଳିତ ହେଉଥିଲା। ସୁରଜ ତାକୁ କହିଲା, ରାକ୍ଷୀ, ତମେ ଚିନ୍ତା କରନା। ମୁଁ କିଛି ଦିନ ପାଇଁ ଯାଉଛି। କାମ ସରିଲେ ମୁଁ ପୁଣି ଫେରି ଆସିବି। ଏଠି ମୋ ମା ଅଛି, ସିଏ ତୁମର ବହୁତ ଭଲରେ ଧ୍ୟାନ ରଖିବ। ତୁମେ ତାକୁ ନିଜ ମା ପରି ଭାବିବ।
ସୁରଜ ସେହିଦିନ ରାକ୍ଷୀକୁ ବୁଝାଇ ସୁଝାଇ ଗାଁ ଛାଡ଼ି ବିଦେଶକୁ ଚାଲିଗଲା। ତାପରେ ପରେ ମହଲରେ ଅଜୀବ ପ୍ରକାର ଘଟଣା ଘଟିବାକୁ ଲାଗିଲା। ମଧ୍ୟରାତିରେ ବେଳେବେଳେ ରୋଷେଇ ଘରୁ ଥାଳି ପଡ଼ିବା ଆବାଜ ଶୁଭୁଥିଲା ଓ ଆଉ କେତେବେଳେ ଗୋଟିଏ ଭୟାନକ ହସ ମହଲ ସାରା ଖେଳି ଉଠୁଥିଲା। ଦିନେ ରାତିରେ ରାକ୍ଷୀ ଘୋର ନିଦରେ ଶୋଇଥାଏ। ହଠାତ୍ ତାର ଝରକା ପବନର ହାୱାରେ ବାଡ଼େଇ ହୋଇ ଖୋଲିଗଲା। କବାଟର ଖଡ଼ଖଡ଼ ଆବାଜ ଶୁଣି ରାକ୍ଷୀ ନିଦରୁ ଉଠିଗଲା। ସେ ଯେତେବେଳେ ଝରକାର କବାଟକୁ ବନ୍ଦ କରିବାକୁ ଗଲା, ସେ ଝରକା ଦ୍ୱାରା ଦେଖିଲା ତାଙ୍କ ଘର ପଛ ପୋଖରୀ ପାଖରେ ଗୋଟେ ସ୍ତ୍ରୀ ଲୋକଟେ ଛିଡ଼ା ହୋଇଛି। ରାକ୍ଷୀ ତାର ଆଖିକୁ ମଳି ମଳି ଭଲସେ ନଜର ପକାଇଲା। ସେ ଦେଖିଲା ପୋଖରୀ ପାଖରେ ଗୋଟେ ଗର୍ଭବତୀ ମହିଳା ଛିଡ଼ା ହୋଇଛି। ତା ପେଟ ଫୁଲି ବାହାରକୁ ବାହାରିଥାଏ ଓ ତାର କେଶ ପବନରେ ଉଡ଼ୁଥାଏ। ଆଉ ସେ ରାକ୍ଷୀ ଆଡ଼କୁ ବଡ଼ ବଡ଼ ଆଖିରେ ଅନେଇଥାଏ। ରାକ୍ଷୀ ମନେ ମନେ କହୁଥାଏ, ନା ନା, ଏଟା ସତ ନୁହେଁ, ମୋତେ ଭ୍ରମ ହେଉଛି। ରାକ୍ଷୀ ତାର ଆଖିକି ବାରମ୍ବାର ମଳି ଝରକାକୁ ଅନଉଥାଏ। ଏବେ ବି ସେ ସ୍ତ୍ରୀ ଲୋକଟି ସେହି ପୋଖରୀ ପାଖରେ ଛିଡ଼ା ହୋଇଛି। ତାପରେ ରାକ୍ଷୀ ଦେଖିଲା ହଠାତ୍ ସେହି ସ୍ତ୍ରୀ ଲୋକଟି ପୋଖରୀକୁ ଡେଇଁ ପଡ଼ିଲା। ରାକ୍ଷୀ ଏହା ଦେଖି ଡରରେ ପୁଣି ଚିତ୍କାର କରି ଘରୁ ବାହାରି ସେ ପୋଖରୀ ଆଡ଼େ ଧାଇଁଲା। ତାକୁ ଏସବୁ ସତ ଲାଗୁଥାଏ। ରାକ୍ଷୀର ପାଟି ଶୁଣି ସୁରଜର ମା ଆଉ ଘରର ଚାକରାଣୀ ବୁଢ଼ୀ ବି ତା ପଛରେ ଧାଇଁଲେ। ସମସ୍ତେ ଘର ପଛକର ପୋଖରୀ ପାଖରେ ପହଞ୍ଚିଲେ। ରାକ୍ଷୀର ଶାଶୁ ମା କହୁଥାଏ, ମାରେ, ତୋର କ'ଣ ହେଲା? ଏତେ ପାଟି କରି ଏଠିକି କାହିଁକି ଦୌଡ଼ୁଥିଲୁ? ରାକ୍ଷୀ କହିଲା, ମା, ମୁଁ ସତ କହୁଛି ମା, ଏଠି ଗୋଟିଏ ସ୍ତ୍ରୀ ଲୋକ ଛିଡ଼ା ହେବାର ମୁଁ ଦେଖିଲି। କିଛି ସମୟ ପୂର୍ବରୁ ସେ ପାଣିକୁ ଡେଇଁ ପଡ଼ିଲା। ବୁଢ଼ୀ ଚାକରାଣୀ ଓ ସୁରଜର ମା ରାକ୍ଷୀ କଥା ଶୁଣି ଆଶ୍ଚର୍ଯ୍ୟ ହେଉଥାନ୍ତି। ପୋଖରୀର ପାଣି ପୁରା ସ୍ଥିର ଥିଲା, ସେଠି କେହି ବି ନଥିଲେ। ରାକ୍ଷୀର ଶାଶୁ ରାକ୍ଷୀକୁ ବୁଝାଇ ତାକୁ ଘରକୁ ଫେରାଇ ନେଲା। ତା ଶାଶୁ କହୁଥାଏ, ମାରେ, ତୋତେ ନିଶ୍ଚୟ ଭ୍ରମ ହୋଇଛି। ରାକ୍ଷୀ କାନ୍ଦି କାନ୍ଦି ରାଗି କରି କହୁଥାଏ, ତମେମାନେ ମୋ କଥାକୁ ବିଶ୍ୱାସ କରୁନା କ'ଣ ପାଇଁ? ମୁଁ ଜାଣିଛି ଏଠି କିଏ ଅଛି, ମୁଁ ତାକୁ ମୋ ଭିତରେ ଅନୁଭବ କରିପାରୁଛି। ଦିନେ ବୁଢ଼ୀ ଚାକରାଣୀ ବସି ରାକ୍ଷୀର ମୁଣ୍ଡ କୁଣ୍ଡେଇ ଦେଉଥାଏ। ରାକ୍ଷୀ ତାକୁ କହିଲା, ମାଉସୀ, ତମେ ତ ମୋ ମା ଭଳିଆ, କ'ଣ ତମେ ବି ମୋ କଥାକୁ ବିଶ୍ୱାସ କରୁନ? ମୋତେ ଏ ଘରେ ସମସ୍ତେ ପାଗଳ ପରି ଭାବୁଛନ୍ତି। ତାପରେ ବୁଢ଼ୀ ଚାକରାଣୀ କହିଲା, ଛୁଆ ମା, ଗୋଟେ କଥା କହିବି, ଭଲ ହେବ ତମେ ତୁମ ସ୍ୱାମୀ ପାଖକୁ ପଳାଅ, ଏ ଘର ତମ ପାଇଁ ଠିକ୍ ନୁହେଁ। ରାକ୍ଷୀ ମାଉସୀର ଏପରି କଥା ଶୁଣି ତାକୁ ସନ୍ଦେହ ହେବାରେ ଲାଗିଲା। ସେ ଚାକରାଣୀକୁ କହିଲା, ଏ ଘର ମୋ ପାଇଁ ଠିକ୍ ନୁହେଁ? ମାଉସୀ, ତୁମେ କ'ଣ କହିବାକୁ ଚାହୁଁଛ? ବୁଢ଼ୀ ଚାକରାଣୀ କହିଲା, ନା ନା ମା, ମୋ କଥାକୁ ଦେହକୁ ନିଅନି, ମୁଁ ତୁମ ଭଲ ପାଇଁ କହୁଛି। ରାକ୍ଷୀ କହିଲା, ମାଉସୀ, ମୋତେ ସତ କ'ଣ କୁହ। ମୁଁ ଜାଣିଛି ମା ଆଉ ତୁମେ ମୋତେ କିଛି ଲୁଚାଉଛ। ସେଦିନ ରୋଷେଇ ଘର ଘଟଣା ପରେ ମୁଁ ମା ଆଉ ତୁମକୁ ଲୁଚି ଲୁଚି କଥା ହେବାର ଦେଖିଥିଲି। ତୁମେ ଯଦି କିଛି ଜାଣିଛ ତାହେଲେ ମୋତେ କହିଦିଅ। ମୁଁ ମୋ ରାଣ ଖାଉଛି, ମୁଁ ଏକଥା ମାଆଙ୍କୁ ବିଲକୁଲ କହିବିନି। ସେହି ବୁଢ଼ୀ ଚାକରାଣୀ ପାଟି ଖୋଲିବାକୁ ଯାଉଥିଲା, କିନ୍ତୁ ସେତେବେଳେ ବଡ଼ ମା ଆସିଗଲେ। ବଡ଼ ମାଆକୁ ଦେଖି ସେ ବୁଢ଼ୀ ଚାକରାଣୀ ସେଠାରୁ ଉଠିକି ଚାଲିଗଲା। ରାକ୍ଷୀକୁ ଏବେ ବିଶ୍ୱାସ ହୋଇଯାଇଥିଲା ଯେ ଏ ଘରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଲୁଚି ରହିଛି, କିନ୍ତୁ ଏ ବିଷୟରେ ତାକୁ କେହି କହୁନାହାନ୍ତି କ'ଣ ପାଇଁ? ରାତି ସାରା ରାକ୍ଷୀ ଆଖିକୁ ନିଦ ପଶୁନଥିଲା। ଯେତେବେଳେ ସକାଳ ହେଲା, ସେ ବୁଢ଼ୀ ଚାକରାଣୀକୁ ଘରେ ଖୋଜିବାରେ ଲାଗିଲା, କିନ୍ତୁ ସେ ବୁଢ଼ୀ ଚାକରାଣୀ ଆଜି କାମକୁ ଆସିନଥିଲା। ରାକ୍ଷୀ ଯେତେବେଳେ ବଡ଼ ମାଆକୁ ବୁଢ଼ୀ ମାଉସୀ ବିଷୟରେ ପଚାରିଲା, ସେ ତାକୁ କହିଲା, ସେ ବୁଢ଼ୀ ଆଜିଠାରୁ ଆଉ କାମକୁ ଆସିବ ନାହିଁ, ମୁଁ ତାକୁ ବାହାର କରିଦେଇଛି। ଏକଥା ଶୁଣି ରାକ୍ଷୀ ରାଗି କରି କହିଲା, ମା, କ'ଣ ମୁଁ ଜାଣିପାରେ କି ଆପଣ ତାକୁ କାହିଁକି କାମରୁ ବାହାର କରିଦେଲେ? ଏକଥା ଶୁଣି ବୁଢ଼ୀ ମା ରାଗି କରି କହିଲା, ଏ ଘରର କିଛି ନିୟମ କାନୁନ ଅଛି, ମୁଁ ତୋତେ ସବୁ କଥା ବୁଝେଇ ପାରିବିନି, ତୋର ନ ଜାଣିବା ହିଁ ଭଲ। ଏହି କଥା କହି ବଡ଼ ମା ମୁହଁ ମୋଡ଼ି ଦେଇ ଚାଲିଗଲେ। ରାକ୍ଷୀ ମନେ ମନେ ଭାବୁଥାଏ, ତାର ପେଟରେ ପିଲାର ମରିଯିବା ଓ ଏ ଘରେ ତାକୁ ଛୋଟ ଛୁଆର କାନ୍ଦ ଓ ଗର୍ଭବତୀ ମହିଳାର ଛାୟା ଦେଖାଯିବା, ଏହା କୌଣସି ସାଧାରଣ କଥା ନୁହେଁ। ନିଶ୍ଚୟ ଏହା ପଛରେ କିଛି କାରଣ ରହିଛି, ଯାହାର ପ୍ରଭାବ ମୋ ଜୀବନ ଉପରେ ପଡ଼ୁଛି, ମୋ ଛୁଆ ଉପରେ ପଡ଼ୁଛି। ରାକ୍ଷୀର ମନରେ ଉଠୁଥିବା ପ୍ରଶ୍ନମାନଙ୍କର ଝଡ଼କୁ ଶାନ୍ତ କରିବା ପାଇଁ ରାକ୍ଷୀ ଖୋଜି ଖୋଜି ସେହି ବୁଢ଼ୀ ଚାକରାଣୀ ଘରେ ପହଞ୍ଚିଲା।
ବୁଢ଼ୀ ଚାକରାଣୀ ବୋହୂକୁ ଦେଖି ହସି ହସି କହିଲା, ମା, ମୁଁ ଜାଣିଥିଲି ତୁ ମୋତେ ଖୋଜି ଖୋଜି ନିଶ୍ଚୟ ଆସିବୁ। ଆ ଆ, ଘର ଭିତରକୁ ଆସେ, ମୁଁ ଆଜି ତୋର ସବୁ ପ୍ରଶ୍ନର ଉତ୍ତର ଦେବି। ରାକ୍ଷୀ ବୁଢ଼ୀ ମାଆକୁ ମନ ଦୁଃଖରେ କହୁଥାଏ, ମାଉସୀ, ତମେ ତ ଜାଣିଛ ଏହି ଘରକୁ ଆସିବା ପରଠାରୁ ମୋ ସାଥିରେ କ'ଣ କ'ଣ ହେଉଛି। ସୁରଜ ଆଉ ମୋର ବାହାଘରକୁ 4 ବର୍ଷ ପୂରିଗଲାଣି। ଏହି 4 ବର୍ଷ ଭିତରେ ମୁଁ ମୋର 2ଟି ଛୁଆକୁ ହରାଇ ବସିଛି। ଏଥିପାଇଁ କିଏ ଦାୟୀ ମୁଁ ଜାଣିନି, କିନ୍ତୁ ମୋର ବିଶ୍ୱାସ ଅଛି ଯାହା ବି ହେଉଛି ତାହାର ଚେର ଏହି ଜାଗାଠାରୁ ହିଁ ଯୋଡ଼ି ହୋଇଛି। ବୁଢ଼ୀ ମାଉସୀ ରାକ୍ଷୀର କଥା ଶୁଣି ତା ହାତ ଧରି ପକାଇଲା ଓ ଧୀର ଆବାଜରେ କହିଲା, ମା ଲୋ, ତୁମ କଥା ବିଶ୍ୱାସ କରିବୁ କି ନାହିଁ ମୁଁ ଜାଣିନି, କିନ୍ତୁ ତୁମର ପରିବାରକୁ ବ୍ରହ୍ମ ହତ୍ୟାର ପାପ ଲାଗିଛି, ଯାହା ଏକ ଅଭିଶାପ ହୋଇ ଏସବୁ ଘଟାଉଛି। ରାକ୍ଷୀ ଏହା ଶୁଣି ଆଶ୍ଚର୍ଯ୍ୟ ସହିତ କହିଲା, ବ୍ରହ୍ମ ହତ୍ୟା? ଏ ତମେ କ'ଣ କହୁଛ ମାଉସୀ, ମୁଁ କିଛି ବୁଝିପାରୁନି। ବୁଢ଼ୀ ମାଉସୀ ରାକ୍ଷୀର ଆଖିରେ ଦେଖି କହିଲା, ମା ଲୋ, ଶୁଣ ମୋ କଥା। ମୁଁ ଏବେ ଯାହା କହିବାକୁ ଯାଉଛି ତାକୁ ଶୁଣି ତୋ ସ୍ୱାମୀ ଆଉ ତାର ପରିବାର ଲୋକଙ୍କ ଉପରେ ତୋତେ ଘୃଣା ଆସିବ। ଆଜିଠୁ 9 କିମ୍ବା 10 ବର୍ଷ ପୂର୍ବର କଥା। ତୋ ସ୍ୱାମୀ ସେତେବେଳେ ଗାଁର ମନ୍ଦିରର ପୂଜାରୀ ଝିଅକୁ ଭଲ ପାଉଥିଲା। ସେତେବେଳେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। ସେମାନେ ବହୁତ ପାଖେଇ ଆସିଥିଲେ। ତୋ ସ୍ୱାମୀ ସୁରଜ ବାବା ସେ ଝିଅଙ୍କୁ ବାହା ହେବା ପାଇଁ କଥା ଦେଇଥିଲେ। ଦିନେ ମନ୍ଦିରର ପୂଜାରୀ ତୁମ ମହଲକୁ ତାଙ୍କ ଝିଅ ସହ ସୁରଜର ବାହାଘର ପ୍ରସ୍ତାବ ନେଇ ଆସିଥିଲେ। କିନ୍ତୁ ତୋର ଶ୍ୱଶୁର ତାର ଧନ ସମ୍ପତ୍ତିରେ ତାର ଆଖି ବାନ୍ଧି ହୋଇଯାଇଥିଲା। ସେ ସିଧା ସିଧା ମନ୍ଦିରର ପୂଜାରୀର ପ୍ରସ୍ତାବକୁ ନା କହିଦେଲା ଓ ପୂଜାରୀକୁ ଗାଁବାଲାଙ୍କ ଆଗରେ ବେଜିତ କରି କହିଲା,
ତୁ ସାଧାରଣ ଗୋଟିଏ ପୂଜାରୀ ହୋଇ ଆମ ପରିବାର ସହିତ ମିଶିବାକୁ ସାହସ କଲୁ କେମିତି? ମୁଁ ଗୋଟିଏ ସାଧାରଣ ଗରିବ ପୂଜାରୀର ଝିଅକୁ ମୋ ଗୋଟିଏ ବୋଲି ପୁଅ ସାଙ୍ଗରେ ବାହାଘର କରିଦେବି ବୋଲି ତୁ କେମିତି ଭାବିପାରୁଛୁ?
ଏହି ଘଟଣା ପରେ ପୂଜାରୀ ମନ ଦୁଃଖରେ ଘରକୁ ଫେରିଗଲା ଓ ତାପରେ ସୁରଜବାବୁଙ୍କ ବାପା ତାକୁ ପାଠ ପଢ଼ିବା ପାଇଁ ବିଦେଶ ପଠାଇଦେଲେ। ସେତେବେଳେ ମନ୍ଦିର ପୂଜାରୀର ଝିଅର ବୟସ ମାତ୍ର 20 ବର୍ଷ ହୋଇଥାଏ। ସିଏ ଏକଥାକୁ ସହି ନପାରି ମନ୍ଦିର ପାଖରେ ଥିବା ପୋଖରୀରେ ଡେଇଁ ଆତ୍ମହତ୍ୟା କରିଦେଲା। ଗାଁ ଲୋକମାନେ ପୂଜାରୀର ଝିଅ ଶବକୁ ପାଣିରୁ ବାହାର କଲେ। ପୋଲିସ ଆସି ପୋଷ୍ଟମର୍ଟମ ପାଇଁ ତାର ଲାଶକୁ ମେଡ଼ିକାଲ ନେଇଗଲା। ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଲା ଯେ ମନ୍ଦିର ପୂଜାରୀର ଝିଅର ପେଟରେ 7 ମାସର ଛୁଆ ଥିଲା। ଆମେ ସବୁ ନିଜ ଆଖିରେ ଦେଖିଛୁ ସେ ନିରୀହ ଛୁଆଟିର ଅଧା ବିକଶିତ ଶରୀର ଆଉ ତାର ଚେହେରା। ତା ଦେହରେ ଜୀବନ ପଶିବା ପୂର୍ବରୁ ତାର ପେଟ ଭିତରେ ହିଁ ମରଣ ହୋଇଗଲା। ଗାଁ ଲୋକମାନେ ଏଗୁଡ଼ା ଦେଖି ପୂଜାରୀ ଝିଅ ନାଁରେ ବହୁତ ପ୍ରକାର ଖରାପ ଖରାପ କଥା କହୁଥିଲେ। ଝିଅର ମରିବା ପୂର୍ବରୁ ପୂଜାରୀ ବି ଜାଣିନଥିଲା ଯେ ତା ଝିଅର ପେଟରେ ଜମିଦାରର ରକ୍ତ ବଢ଼ୁଛି। ଗାଁ ଲୋକଙ୍କ ତାନା ଆଉ ଝିଅର ମରିବା ପୂଜାରୀର ମେରୁଦଣ୍ଡ ଭାଙ୍ଗି ପକାଇଲା। ଶେଷରେ ମନ୍ଦିର ପୂଜାରୀ ମୁହଁରେ ଗାମୁଛା ଗୁଡ଼ାଇ ଗୋଡ଼ରେ ଗୋଟେ ଓଜନିଆ ପଥର ବାନ୍ଧି ସେହି ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଦେଲା। ମନ୍ଦିର ପୋଖରୀ ପଛରେ ଥିବା ସେହି ପୋଖରୀକୁ ଡେଇଁବା ଆଗରୁ ସେ ଗୋଟେ ଅଭିଶାପ ଦେଇ ଯାଇଥିଲା। ସେ କହିଲା, ହେ ଭଗବାନ, ଯେଉଁ ପୋଖରୀର ପାଣିରେ ମୁଁ ତୁମକୁ ଗାଧେଇ ଦେଉଥିଲି, ସେହି ପୋଖରୀର ପାଣିରେ ଆଜି ମୁଁ ନିଜ ଜୀବନ ନେଉଛି। ଯଦି ଭଗବାନ ସତରେ ତମେ ଧରାପୃଷ୍ଠରେ ଥାଅ, ତାହେଲେ ତମେ ସେ ଜମିଦାର ପରିବାରର ସର୍ବନାଶ କରିବ। ମୋ ଝିଅର ଅବସ୍ଥା ପାଇଁ ଯିଏ ଦାୟୀ, ତା ସହିତ ବି ସେଇଆ ଘଟିବ, ଯାହା ମୋ ଝିଅର ମୃତ୍ୟୁର କାରଣ ସାଜିଛି। ପୂଜାରୀର ମୃତ୍ୟୁର କିଛି ମାସ ପରେ ଜମିଦାର ବଡ଼ ସାଆନ୍ତ ଛାତ ଉପରୁ ତଳକୁ ପଡ଼ି ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଗଲା। ଗାଁରେ ସେତେବେଳେ ସମସ୍ତେ କହୁଥିଲେ ସେ ଜମିଦାର ପରିବାରକୁ ବ୍ରହ୍ମ ରାକ୍ଷସର ଅଭିଶାପ ଲାଗିଛି। କିନ୍ତୁ ଏକଥା ବୋଧହୁଏ ଲୋକମାନେ ଜାଣିନଥିବେ, ବଡ଼ ସାଆନ୍ତ ଛାତ ଉପରୁ ନିଜେ ନିଜେ ପଡ଼ିନଥିଲେ, ତାଙ୍କୁ କିଏ ଧକ୍କା ମାରି ତଳକୁ ପକାଇ ଦେଇଥିଲା। ମୁଁ ଏବେ ବୁଝିପାରୁଛି ସେ ବ୍ରହ୍ମରାକ୍ଷସ ବା ବ୍ରହ୍ମରାକ୍ଷସୀ କ'ଣ ପାଇଁ ବଡ଼ ସାଆନ୍ତକୁ ଛାତରୁ ପେଲି ଦେଇଥିଲା। ରାକ୍ଷୀ ପଚାରୁଥାଏ, କ'ଣ ପାଇଁ ରହିଗଲ କାହିଁକି, କୁହ ନା କ'ଣ ପାଇଁ? ସେ ବଡ଼ ସାଆନ୍ତ ସାଙ୍ଗେ ଏମିତି କ'ଣ ପାଇଁ କଲା? ବୁଢ଼ୀ ମାଉସୀ କହିଲା, ସେ ତୁମ ଦୁଇ ଜଣକୁ ଏଠାକୁ ଆଣିବାକୁ ଚାହୁଁଥିଲା। ମୁଁ ଦେଖିପାରୁଛି ସେ ବ୍ରହ୍ମରାକ୍ଷସୀ ତାର କାର୍ଯ୍ୟରେ ସଫଳ ହୋଇଯାଇଛି।
ମାଲୋ, ଆଗକୁ ବହୁତ ବଡ଼ ବିପତ୍ତି ଆସୁଛି। କିଏ ଜାଣେ ସେ ଆଗକୁ ଆଉ କ'ଣ କ'ଣ କରିବ। କଥା ଶୁଣି କାନ୍ଦି କାନ୍ଦି କହୁଥାଏ, ମା, ମୁଁ ଭାବୁଥିଲି ମୋ ଛୁଆର ପେଟରେ ମରିବା ପାଇଁ ମୁଁ ଦାୟୀ, କିନ୍ତୁ ଏବେ ମୁଁ ବୁଝିପାରୁଛି ଏସବୁ ପ୍ରକୃତରେ କିଏ କରାଉଥିଲା। ଆଜି ସୁରଜର କରିଥିବା ପାପର ଦଣ୍ଡ ତାର ଛୁଆକୁ ମିଳୁଛି। ଏଟା ଅନ୍ୟାୟ, ମୁଁ ଏହା ହେବାକୁ ଦେବିନି। ରାକ୍ଷୀ ବ୍ୟାକୁଳ ହୋଇ ବୁଢ଼ୀମାକୁ ପଚାରୁଥାଏ, ମା, ଏ ବ୍ରହ୍ମରାକ୍ଷସୀର ଅଭିଶାପରୁ ରକ୍ଷା ପାଇବା ପାଇଁ କ'ଣ କୌଣସି ରାସ୍ତା ନାହିଁ? ମୁଁ ଆଉ ମୋ ଛୁଆର ମରଣ ମୁହଁ ଦେଖିବାକୁ ଚାହୁଁନାହିଁ। ବୁଢ଼ୀମା କହିଲା, ମା ଲୋ, ତୋର ପରିବାର ପଛରେ କୋଉ ସାଧାରଣ ଶକ୍ତି ପଡ଼ିନି। ବ୍ରହ୍ମରାକ୍ଷସ ସିଏ। ତାଙ୍କୁ ରୋକିବା ଶକ୍ତି କାହା ପାଖରେ ନାହିଁ। ସେମାନେ ଥରେ ଯାହା ପଛରେ ପଡ଼ିଯାଆନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦିଅନ୍ତି। କିନ୍ତୁ ଗୋଟିଏ ରାସ୍ତା ଅଛି। ଆମେ ମନୁଷ୍ୟ ବ୍ରହ୍ମରାକ୍ଷସଙ୍କୁ ରୋକିପାରିବାନି ସତ, କିନ୍ତୁ ତାଙ୍କର ପ୍ରକୋପକୁ ଶାନ୍ତ କରିପାରିବା। ଥରେ ସେମାନେ ଶାନ୍ତ ହୋଇଗଲେ ତାଙ୍କ କୃପାରେ ସବୁକିଛି ଠିକ୍ ହୋଇଯିବ। ରାକ୍ଷୀ କହିଲା, ମାଉସୀ, ତୁମେ ମୋତେ କୁହ, ମୋ ଦ୍ୱାରା ଯାହା ବି ସମ୍ଭବ ହୋଇପାରିବ ମୁଁ ନିଶ୍ଚୟ କରିବି। ବୁଢ଼ୀ ମାଉସୀ କହିଲା, ଶୁଣ ମା, ଆମ ଗାଁ ମଶାଣି ପାଖରେ ଗୋଟେ ତାନ୍ତ୍ରିକ ରହୁଛି। ତୁ ତା ପାଖକୁ ଯା, ତା ପାଖରେ ନିଶ୍ଚୟ କିଛି ଉପାୟ ଥିବ। ତାପରେ ରାକ୍ଷୀ ସେହି ତାନ୍ତ୍ରିକ ପତା ନେଇ ଗାଁର ଶେଷ ମୁଣ୍ଡ ଘରକୁ ଗଲା। ସେ ଦେଖିଲା ସେଠାରେ ଗୋଟେ ଭଙ୍ଗା ଘର ଥିଲା ଓ ସେହି ଭଙ୍ଗା ଘରେ ସେହି ତାନ୍ତ୍ରିକଟି ଧ୍ୟାନରେ ବସିଥିଲା। ରାକ୍ଷୀ ତା ସାମ୍ନାକୁ ଯାଇ ତା ଆଗରେ ଆଣ୍ଠେଇ ପଡ଼ି ହାତ ଯୋଡ଼ି କାନ୍ଦିବାକୁ ଲାଗିଲା। ତାନ୍ତ୍ରିକ ଯେତେବେଳେ ଆଖି ଖୋଲିଲା, ସେ କହିଲା, ମା, ମୁଁ ଜାଣିଛି ତୁ ଏଠିକି କ'ଣ ପାଇଁ ଆସିଛୁ। ରାକ୍ଷୀ କହିଲା, ବାବା, ତାହେଲେ ଆପଣ ଏଇଆ ବି ଜାଣିଥିବେ ଯେ ସେ ରାକ୍ଷସୀ ପ୍ରକୋପରୁ କେମିତି ବଞ୍ଚା ଯାଇପାରିବ। ତାନ୍ତ୍ରିକ ତାର ଆସନରୁ ଉଠିଯାଇ ଚିତ୍କାର କରି କହିଲା, ତୋ ସ୍ୱାମୀ, ତୋ ପୁରା ପରିବାର ବହୁତ ବଡ଼ ଭୁଲ କରିଛି। ତାକୁ ଶାସ୍ତି ମିଳିବା ନିହାତି ଦରକାର। ରାକ୍ଷୀ କାନ୍ଦି କରି ହାତ ଯୋଡ଼ି ବହୁତ ଅନୁରୋଧ କରି କହିଲା, ବାବା, ମୁଁ ମୋ ଦୁଇଟା ପିଲାକୁ ହରାଇଛି। ମୋ ପିଲା ସାଙ୍ଗରେ ଏ ପରିବାରର କୌଣସି ସମ୍ପର୍କ ନାହିଁ। ସେମାନଙ୍କ ଦଣ୍ଡ ମୋର ଛୁଆକୁ କ'ଣ ପାଇଁ ଦିଆଯାଉଛି? ଦୟାକରି ମୋର ସାହାଯ୍ୟ କରନ୍ତୁ। ତାନ୍ତ୍ରିକ ରାକ୍ଷୀର କଥା ଶୁଣି ତାର ମନ ବଦଳାଇ ଦେଲା। ସେ କହିଲା, ମାରେ, ମୁଁ ବାଟ ତ ଜାଣିଛି, କିନ୍ତୁ ସେ ବାଟରେ ତୁ ଶେଷ ଯାଏଁ ଯାଇପାରିବୁନୁ। ତତେ ପାଦ ପାଦରେ ସେହି ବ୍ରହ୍ମ ରାକ୍ଷସୀର ସାମ୍ନା କରିବାକୁ ପଡ଼ିବ। କହ, ତୁ ରାଜି ଅଛୁ? ରାକ୍ଷୀ କହିଲା, ମୁଁ ମୋ ଛୁଆକୁ ବଞ୍ଚାଇବା ପାଇଁ ସବୁ କିଛି କରିବି। ମୋତେ ଖାଲି କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ। ତାନ୍ତ୍ରିକ କହିଲା, ଶୁଣ ମା, ଆମକୁ ବ୍ରହ୍ମରାକ୍ଷସର ଶାନ୍ତି ପାଇଁ ଗୋଟେ ପୂଜା କରିବାକୁ ପଡ଼ିବ। କିନ୍ତୁ ଗୋଟିଏ ଜିନିଷ ଦରକାର, ଯାହା ପ୍ରାପ୍ତ କରିବା ଏତେ ସହଜ ନୁହେଁ। ଏଥିରେ ଜୀବନ ବି ଯାଇପାରେ। ରାକ୍ଷୀ କହିଲା, ସେ ଜିନିଷଟା କ'ଣ ବାବା? ତାନ୍ତ୍ରିକ କହିଲା, ଅମାବାସ୍ୟା ରାତିରେ ତତେ ସେହି ପୂଜାରୀର ସମାଧିରୁ ଗୋଟିଏ ତୁଳସୀ ପତ୍ର ଛିଣ୍ଡାଇକି ସାଥିରେ ଆଣିବାକୁ ପଡ଼ିବ। ଆମ ଧର୍ମରେ ମଲା ପରେ ତାର ସମାଧିରେ ଗୋଟିଏ ତୁଳସୀ ଗଛ ଲଗାଯାଏ। ବିନା ସମାଧିର ତୁଳସୀ ପତ୍ରରେ ଏ ପୂଜା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ରାକ୍ଷୀ କହିଲା, ବାବା, ମୁଁ ଯିବି, ସେ ତୁଳସୀ ପତ୍ର ନିଶ୍ଚୟ ଆଣିବି। ତାନ୍ତ୍ରିକ କହିଲା, ମା ଲୋ, ଏ କାମ ଏତେ ସହଜ ନୁହେଁ। ବ୍ରହ୍ମ ରାକ୍ଷସୀ ତୋତେ ମଶାଣିରେ ଅଟକାଇବା ପାଇଁ ବହୁତ ଚେଷ୍ଟା କରିବ। ବ୍ରହ୍ମରାକ୍ଷସ ସାଥିରେ ଅମାବାସ୍ୟା ରାତିରେ ଅନ୍ୟ ପ୍ରେତାତ୍ମା ବି ମଶାଣିରେ ବୁଲୁଥିବେ। ସେମାନେ ତତେ ରୋକିବା ପାଇଁ ଭିନ୍ନ ପ୍ରକାରର ଛଳ କରିବେ। ଯଦି ତୁ ତାଙ୍କ ମାୟା ଜାଲରେ ଫସିଗଲୁ, ସେମାନେ ତତେ ମାଡ଼ି ବସିବେ ଓ ତୋ ଶରୀର ଭିତରେ ପ୍ରବେଶ କରିଯିବେ। ତାପରେ ସର୍ବନାଶ ହୋଇଯିବ। ତାନ୍ତ୍ରିକର ସବୁ କଥା ଶୁଣି ରାକ୍ଷୀକି ବହୁତ ଡର ଲାଗୁଥାଏ। ଡରରେ ତାର ତଣ୍ଟି ବି ଶୁଖି ଯାଉଥାଏ, କିନ୍ତୁ ତା ପାଖରେ କୌଣସି ଅନ୍ୟ ରାସ୍ତା ନଥିଲା। ରାକ୍ଷୀ କହିଲା, ବାବା, ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଯିବି। ମୁଁ ଅମାବାସ୍ୟା ରାତିରେ ସେ ତୁଳସୀ ପତ୍ର ଆଣିବାକୁ ନିଶ୍ଚୟ ଯିବି। ରାକ୍ଷୀର ଏଭଳି ସାହସ ଦେଖି ତାନ୍ତ୍ରିକ ପୁରା ଆଶ୍ଚର୍ଯ୍ୟ। ତାପରେ ଅମାବାସ୍ୟାର ରାତି ଆସିଲା। ରାକ୍ଷୀ ରାତିରେ ଘରୁ ଲୁଚି ତାନ୍ତ୍ରିକ ଘରକୁ ଆସିଲା। ତାନ୍ତ୍ରିକ ପୂଜାର ସମସ୍ତ ପ୍ରକାର ପ୍ରସ୍ତୁତି କରି ବସିଥାଏ। ରାକ୍ଷୀ କହିଲା, ବାବା, ମୁଁ ଆସିଗଲି, ମୋତେ ଆଶୀର୍ବାଦ କର।
ମୁଁ ଯେମିତି ମୋ କାମରେ ସଫଳ ହେବି। ତାନ୍ତ୍ରିକ ରାକ୍ଷୀ ମୁଣ୍ଡରେ ହାତ ବୁଲାଇ ଦେଇ କହିଲା, ମନେ ରଖ, ତୁଳସୀ ଗଛରୁ ପତ୍ର ଛିଣ୍ଡାଇଲା ବେଳେ ଆଣ୍ଠୁ ବଙ୍କା କରିବୁ ନାହିଁ। ସିଧା ଛିଡ଼ା ହୋଇ ତୁଳସୀ ପତ୍ରକୁ ଛିଣ୍ଡାଇବାକୁ ଚେଷ୍ଟା କରିବୁ। ଯଦି ତୁ ଆଣ୍ଠୁ ଭାଙ୍ଗିଲୁ, ତାହେଲେ ସେମାନେ ତତେ ମାଡ଼ି ବସିବେ, ବୁଝିଲୁ? ଆଉ ଶୁଣ, ଏହି ବିଭୂତିକୁ ମୁଣ୍ଡରେ ବୋଳିଦେ, ତତେ ପ୍ରେତାତ୍ମା କବଳରୁ ଏହା ରକ୍ଷା କରିବ। ରାକ୍ଷୀ ସବୁ ପ୍ରକାର ପ୍ରସ୍ତୁତି କରି ବାହାରିଲା। ଯେତେବେଳେ ଘଣ୍ଟାରେ 2ଟା ବାଜିଲା, ସେ ମଶାଣିରେ ପାଦ ଦେଲା। କିଛି ବାଟ ମଶାଣିରେ ଚାଲିଲା ପରେ ପ୍ରଥମେ ତାକୁ ପ୍ରେତାତ୍ମାର ବିକଟଳ ଚିତ୍କାର ଶୁଭିବାକୁ ଲାଗିଲା। ତାପରେ କିଛି ବାଟ ଆଗକୁ ଗଲା ପରେ ତାକୁ ଗଛ ଉପରେ କଳା ଛାୟା ବସିଥିବାର ଦେଖାଦେଲା। ଗଛ ଉପରେ ବସିଥିବା କଳା ଛାୟା ରାକ୍ଷୀକୁ ବଲ ବଲ କରି ଅନେଇଥାନ୍ତି। ସେମାନେ ସବୁ ଅପେକ୍ଷା କରିଥାନ୍ତି, ଯେତେବେଳେ ରାକ୍ଷୀ ତଳକୁ ଆଣ୍ଠୁ ଭାଙ୍ଗି ନଇବ, ସେମାନେ ତା ଉପରକୁ ଆକ୍ରମଣ କରିଦେବେ। ରାକ୍ଷୀ ମନକୁ ପୁରା ପଥର କରିଦେଇଥିଲା। ତା ମୁଣ୍ଡରୁ ଡରରେ ଝାଳ ବାହାରୁଥାଏ, ତାର ଗୋଡ଼ ହାତ ଥରୁଥାଏ, କିନ୍ତୁ ତା ମୁଖରେ ଭଗବାନଙ୍କ ନାମ ଜପା ଚାଲିଥିଲା। ରାକ୍ଷୀ ସବୁକିଛି ସହି ବ୍ରାହ୍ମଣ ଝିଅର ସମାଧି ପାଖରେ ପହଞ୍ଚିଲା। ତାପରେ ରାକ୍ଷୀ ଦୁଇ ପାଦ ଆଗକୁ ବଢ଼ାଇ ତୁଳସୀ ଗଛ ମୂଳେ ପାଦ ଦେଲା ଓ ସିଧା ଛିଡ଼ା ହୋଇ ତୁଳସୀ ଗଛରୁ ଗୋଟିଏ ପତ୍ର ଛିଣ୍ଡାଇବାକୁ ଚେଷ୍ଟା କଲା। ବହୁତ କଷ୍ଟରେ ତା ହାତ ପହଞ୍ଚିଲା ଆଉ ସେ ଗୋଟିଏ ପତ୍ର ଛିଣ୍ଡାଇବାରେ ସଫଳ ହୋଇଗଲା। ଯେମିତି ରାକ୍ଷୀ ପତ୍ରକୁ ମୁଠାରେ ଜାବୁଡ଼ି ଧରି ପଛକୁ ଫେରିବା ପାଇଁ ବୁଲିଛି, ସେ ତାକୁ ଦେଖିଲା, ତା ସାମ୍ନାରେ ସେହି ବ୍ରହ୍ମ ରାକ୍ଷସୀ ସ୍ୱୟଂ ଛିଡ଼ା ହୋଇଥିଲା। ତାହାର ଚେହେରା ଦେଖିବାକୁ କଳା ଓ ନାଲିର ମିଶ୍ରଣ। ତାହାର ମୁଣ୍ଡରେ ଗୋଟିଏ ମଥାମଣି ଝୁଲୁଥାଏ, କାଳିମା ପରି ଜିଭ କାଢ଼ିଥାଏ, ଆଖି ଦୁଇଟା ଭିତରେ ନିଆଁ ଜଳୁଥାଏ। ସେ ବିକଟଳ ବିକୃତି ଭୟାନକ ଚେହେରାକୁ ଯିଏ ବି ଦେଖିବ, ସେ ସଙ୍ଗେ ସଙ୍ଗେ ମୂର୍ଚ୍ଛା ପଳେଇବ। ତାକୁ ଦେଖି ରାକ୍ଷୀର ଗୋଡ଼ ହାତ ଥରୁଥାଏ, ମୁଣ୍ଡରୁ ଝାଳ ବାହାରି ପଡ଼ୁଥାଏ, ହୃଦୟର ସ୍ପନ୍ଦନ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଥାଏ। କିନ୍ତୁ ରାକ୍ଷୀର ମନ ବହୁତ ସାହସୀ ଥିଲା। ଏତେ ଭୟଙ୍କର ଚେହେରା ସାମ୍ନାରେ ଦେଖି ମଧ୍ୟ ସେ ତା ପାଦ ଆଗକୁ ବଢ଼ାଇଲା। ଯେମିତି ରାକ୍ଷୀ ଦୁଇ ପାଦ ଆଗକୁ ବଢ଼ାଇଛି, ବ୍ରହ୍ମ ରାକ୍ଷସୀ ଚିତ୍କାର କରି ସେଠାରୁ ଉଭାନ ହୋଇଗଲା। ତାପରେ କିଛି ବାଟ ଗଲା ପରେ ତା ସାମ୍ନାରେ ଏକ ଏମିତି ଜିନିଷ ଦେଖାଦେଲା, ଯାହାକୁ ଦେଖି ରାକ୍ଷୀର ମନ ଆଉ ସମ୍ଭାଳି ହେଲା ନାହିଁ। ରାକ୍ଷୀ ସେଠାରେ ଭୋ ଭୋ ହୋଇ କାନ୍ଦି ପକାଇଲା। ରାକ୍ଷୀ ଦେଖିଲା, ତା ସାମ୍ନାରେ ତାର ଦୁଇ ମଲା ଛୁଆ ତଳେ ଶୋଇ କଇଁ କଇଁ ହୋଇ କାନ୍ଦୁଛନ୍ତି। ଏହା ଦେଖି ରାକ୍ଷୀର ମନ ତରଳିଗଲା ଓ ସେ ଆଣ୍ଠେଇ ପଡ଼ି ସେ ଦୁଇଟି ଛୁଆଙ୍କୁ କୋଳରେ ଧରି ପକାଇଲା। ରାକ୍ଷୀ ସେ ଛୁଆକୁ ଦେଖି କିଛି ସମୟ ପାଇଁ ଭୁଲି ଯାଇଥିଲା ଯେ ସେ କ'ଣ ପାଇଁ ମଶାଣିକୁ ଆସିଛି। ଯେମିତି ରାକ୍ଷୀ ସେହି ଦୁଇଟା ଛୁଆଙ୍କୁ ଛାତିରେ ଲଗାଇଛି, ସେ ଛୁଆ ଦୁଇଟି ଅଙ୍ଗାର କାଠ ପାଲଟିଗଲେ। ତାପରେ ସେ ଜାଣିପାରିଲା, ଏସବୁ ସେହି ବ୍ରହ୍ମ ରାକ୍ଷସୀର ମାୟା ଥିଲା। ରାକ୍ଷୀ ଦୌଡ଼ି କରି ସେ ମଶାଣିରୁ ବାହାରି ତାନ୍ତ୍ରିକ ଘରକୁ ଚାଲିଗଲା। ତାନ୍ତ୍ରିକ ତାକୁ ଦେଖି ଖୁସିରେ ଛିଡ଼ା ହୋଇଗଲା ଆଉ କହିଲା, ମା, ତୁ ସତରେ ବହୁତ ସାହସୀ। ମୁଁ ତୋ ଭଳିଆ ସାହସୀ ନାରୀ କେବେ ବି ଦେଖିନଥିଲି। ତୁ ପତ୍ର ଆଣିଛୁ ନା? ରାକ୍ଷୀ ମୋଟା ସ୍ୱରରେ କହିଲା, ହଁ ବାବା। ତାନ୍ତ୍ରିକ କହିଲା, ଦେ ମୋତେ, ତୋ ହାତ ମୁଠା ଖୋଲ। ରାକ୍ଷୀ ଯେତେବେଳେ ତାର ମୁଠା ଖୋଲିଲା, ତାନ୍ତ୍ରିକ ଦେଖିଲା ତା ହାତରେ ତୁଳସୀ ପତ୍ର ତ ଅଛି, କିନ୍ତୁ ସେଟା କଳା ପଡ଼ିକି ଶୁଖି ଯାଇଛି। ତାନ୍ତ୍ରିକ ଏହା ଦେଖି ଭୟରେ ଛାନିଆ ହୋଇ ସବୁ ଜିନିଷପତ୍ର ଖୋପାଡ଼ି ଦେଇ ସେ ଘର ଛାଡ଼ି ଚାଲିଗଲା। ରାକ୍ଷୀ ଘରୁ ବାହାରିଲା ଓ ସିଧା ତାର ମହଲକୁ ଚାଲି ଆସିଲା। ଅମାବାସ୍ୟାର ରାତି ସରିଗଲା ଓ ସକାଳ ହୋଇଗଲା। ସକାଳୁ ସକାଳୁ ଗାଁ ସାରା ପୁରା ଡରର ଲହରୀ ଖେଳିଗଲା, କାରଣ ଜମିଦାର ଘରୁ ଦୁଇଟି ଶବ ଉଦ୍ଧାର କରାଯାଇଥିଲା। ଗୋଟିଏ ଥିଲା ନିଜେ ଜମିଦାର ଓ ଆଉ ଗୋଟେ ଥିଲା ତାର ପତ୍ନୀ ମା ସାଆନ୍ତାଣୀଙ୍କର। ଦୁହିଁଙ୍କର ମୁଣ୍ଡକୁ ଶରୀରରୁ ଅଲଗା କରାଯାଇଥିଲା। ସେ ଦୁଇ ଜଣକୁ ଏମିତି ଭୟାନକ ଭାବେ ହତ୍ୟା କରାଯାଇଥିଲା, ଯାହାକୁ ଦେଖିଲେ ଆତ୍ମା ଦେହରୁ ବାହାରିଯିବ। ଏହିସବୁ ହତ୍ୟା ରାକ୍ଷୀ ଦ୍ୱାରା କରାଯାଇଥିଲା। ତାନ୍ତ୍ରିକ ତାକୁ ଚେତାବନୀ ଦେଇଥିଲା, ତୁଳସୀ ପତ୍ର ଆଣିଲା ବେଳେ ଆଣ୍ଠୁ ଭାଙ୍ଗିବ ନାହିଁ। କିନ୍ତୁ ଯେତେବେଳେ ରାକ୍ଷୀ ବ୍ରହ୍ମରାକ୍ଷସୀର ମାୟାରେ ଫସି ମଶାଣିରେ ପଡ଼ିଥିବା ଦୁଇ ଛୁଆଙ୍କୁ ତଳୁ ଉଠାଇଥିଲା, ସେହି ସମୟରେ ସେହି ବ୍ରହ୍ମରାକ୍ଷସୀ ତାର ଶରୀରରେ ପ୍ରବେଶ କରିଯାଇଥିଲା।
ତାର ବଦଲା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, କାରଣ ଜମିଦାର ବଂଶରୁ ସୁରଜ ତାର ପୁଅ ଏବେ ବି ଜୀବିତ ଅଛି। ବାସ୍, ଏବେ ସେ ସୁରଜର ଫେରିବା ପାଇଁ ଅପେକ୍ଷା କରିଛି। ଦର୍ଶକ ବନ୍ଧୁ, ଆପଣ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ କାହାଣୀଟି ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ପ୍ରତି ସପ୍ତାହରେ ଶେଷରେ ଏହିଭଳି ଏକ ଲମ୍ବା ଷ୍ଟୋରି ଆଣିବାକୁ ଭାବୁଛି। ଯଦି ଏହି ଭିଡ଼ିଓରେ ରେସ୍ପନ୍ସ ଭଲ ଆସେ, ତାହେଲେ ମୁଁ ଆଗକୁ ଏହିଭଳି କାହାଣୀ ଉପରେ କାମ କରିବି। ବାସ୍, ଆଜି ପାଇଁ ଏତିକି। ଯଦି ଏହି ଷ୍ଟୋରିଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏହି ଭିଡ଼ିଓର ଲାଇକ୍ ଏମ୍ 100 ରଖୁଛି। ମୁଁ ଜାଣିଛି ଆପଣ ନିଶ୍ଚୟ କରିଦେବେ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ନମସ୍କାର।